ଆପଣ ସମସ୍ତେ ମହାଭାରତର ବିରାଟ ପର୍ବ ବିଷୟରେ ଅବଶ୍ୟ ଶୁଣିଥିବେ କି ପଢ଼ିଥିବେ, କିନ୍ତୁ ଆପଣଙ୍କୁ ଜଣାଅଛି କି ଦ୍ୱାପର ଯୁଗର ରାଜା ବିରାଟଙ୍କ ସମ୍ବନ୍ଧ ବର୍ତ୍ତମାନ ଏହି କଳିଯୁଗରେ ହେବାକୁ ଥିବା ମହାଯୁଦ୍ଧ ତଥା କଳ୍କୀ ଅବତାରଙ୍କ ସହ ଅଛି? 600 ବର୍ଷ ପୂର୍ବେ ଲିଖିତ ମାଳିକା ଗ୍ରନ୍ଥର ସେହି ମହାଗୁପ୍ତ ବାଣୀ, ଯାହାକୁ ଶୁଣି ଅଧିକାଂଶ ଲୋକ ଅବିଶ୍ୱାସ କରିବେ ତ କିଛି ଆଶ୍ଚର୍ଯ୍ୟ ହୋଇଯିବେ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ଅଧିକାଂଶ ଲୋକଙ୍କୁ ଜଣା ନାହିଁ କି ଦ୍ୱାପର ଯୁଗର ରାଜା ବିରାଟଙ୍କ ରାଜ୍ୟ ବର୍ତ୍ତମାନ କେଉଁଠି ଅବସ୍ଥିତ। ସେହି ରାଜା ବିରାଟ, ଯିଏ ପାଣ୍ଡବଙ୍କୁ ଅଜ୍ଞାତବାସ ସମୟରେ ଶରଣ ଦେଇଥିଲେ। ସେହି ରାଜା ବିରାଟ, ଯାହାଙ୍କ ରାଜ୍ୟର ସେନାପତି ଥିଲେ ବାହୁବଲି କୀଚକ ଏବଂ ସେହି କୀଚକର ବଧ କରିଥିଲେ ଭୀମ। ସେହି ରାଜା ବିରାଟ, ଯାହାଙ୍କ ପୁତ୍ରୀ ଉତ୍ତରା ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ ସଙ୍ଗେ ବିବାହ କରିଥିଲେ। ସେହି ରାଜା ବିରାଟଙ୍କ ରାଜ୍ୟ ବର୍ତ୍ତମାନ ଅଛି ଓଡ଼ିଶାର କଟକ ଜିଲ୍ଲାରେ ସ୍ଥିତ ଚୌଦ୍ୱାରରେ। ଏମିତି ମୁଁ କହୁନାହିଁ, ନିଜେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶାର ରାଜ୍ୟ ସରକାର ଯାଞ୍ଚ କଲା ପରେ କହିଛନ୍ତି। 600 ବର୍ଷ ପୂର୍ବେ ଲିଖିତ ମାଳିକାରେ ବି ଚୌଦ୍ୱାରକୁ ରାଜା ବିରାଟଙ୍କ ଗାଦି ବୋଲି କୁହାଯାଇଛି। ଆଜି ବି ରାଜା ବିରାଟଙ୍କ କିଲା ସେଠାରେ ଖଣ୍ଡିତ ଅବସ୍ଥାରେ ଅଛି। ଯେବେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଦଳ ସେଠାରେ ଖୋଳାଖୋଳି ଆରମ୍ଭ କଲେ, ତ ତାଙ୍କୁ ସେଠି କିଛି ଏମିତିଆ ଜିନିଷ ଦେଖାଗଲା, ଯାହାକୁ ଦେଖି ସେମାନେ ଭୟଭୀତ ହୋଇ ତୁରନ୍ତ ଜାଗା ଛାଡ଼ି ପଳେଇଲେ। ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ଅନେକ ବର୍ଷ ବିତିଗଲାଣି, କିନ୍ତୁ ଆଉ କେହି ବି ସାହସ ଜୁଟେଇ ପୁଣି ଥରେ ସେହି ଜାଗାକୁ ଖୋଳାଖୋଳି କରିବାକୁ ଯାଇପାରିନାହାନ୍ତି। କିନ୍ତୁ କ'ଣ ପାଇଁ? ଧ୍ୟାନ ଦେଇ ଶୁଣିବେ। ରାଜା ବିରାଟ ଶିବ ଶମ୍ଭୁଙ୍କର ପରମ ଭକ୍ତ ଥିଲେ। ଆଜି ବି ରାଜା ବିରାଟଙ୍କ ଗଡ଼ ନିକଟରେ ଏକ ଗୁପ୍ତ ସୁଡ଼ଙ୍ଗ ଅଛି, ଯାହାର ପ୍ରୟୋଗ ନିଜେ ରାଜା ବିରାଟ କରୁଥିଲେ ଦ୍ୱାପର ଯୁଗରେ ପ୍ରତ୍ୟେକ ଦିନ ସକାଳୁ ଅଷ୍ଟଶମ୍ଭୁଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଯିବା ପାଇଁ। ସେହି ଅଷ୍ଟଶମ୍ଭୁଙ୍କ ଆଠଟି ମନ୍ଦିର ବି ଆଜି ଉପସ୍ଥିତ ଅଛି। ଯେବେ ସେହି ମନ୍ଦିରମାନଙ୍କର ପଥରର ଯାଞ୍ଚ କରାଗଲା, ତ ତାଙ୍କ ନିର୍ମାଣ ଦ୍ୱାପର ଯୁଗ ସମୟର ବୋଲି ଜଣାପଡ଼ିଥିଲା। କିନ୍ତୁ ଅସଲି ରହସ୍ୟ ସେହି ମନ୍ଦିରରେ ଲୁଚି ନାହିଁ। ଅସଲି ରହସ୍ୟ ଲୁଚି ଅଛି ସେହି ସୁଡ଼ଙ୍ଗ ଭିତରେ ଥିବା ଏକ ଗୁପ୍ତ କୋଠରୀରେ, ଯେଉଁ ଗୁପ୍ତ କୋଠରୀର ଦ୍ୱାର ଉପରେ ଲାଗିଛି ଅନେକ ତାଲା, ଯାହାର ଚାବି କାହା ପାଖରେ ନାହିଁ। ଆଜି ବି ଏକ ଦିବ୍ୟ ଅହିରାଜ ସର୍ପ ସେହି କୋଠରୀର ସୁରକ୍ଷା କରୁଛି। ଏମିତି କ'ଣଟା ଅଛି ସେହି କୋଠରୀ ଭିତରେ, ଆପଣ ଜାଣିବାକୁ ଚାହୁଁଛନ୍ତି କି? ସେହି କୋଠରୀରେ ଲୁଚି ଅଛି ଅନେକ ପ୍ରକାରର ଅତି ଶକ୍ତିଶାଳୀ ଅସ୍ତ୍ର, ଯାହାଙ୍କର ପ୍ରୟୋଗ ବର୍ତ୍ତମାନ ଏହି କଳିଯୁଗରେ ହେବାକୁ ଥିବା ମହାଯୁଦ୍ଧରେ କଳ୍କୀ ଏବଂ ତାଙ୍କ ସେନା କରିବେ। ମୁଁ ଅନେକ ଥର କହିଛି କି ଦ୍ୱାପର ଯୁଗର ମହାଭାରତ ଶେଷ ହୋଇନାହିଁ, ଏକ ଭାଗ ଏବେ ବି ବାକି ଅଛି, ଯାହା ଏହି କଳିଯୁଗରେ ପୁଣି ଲଢ଼ାଯିବ। ସେହି ମହାଯୁଦ୍ଧ ସମୟରେ ଏହି ଗୁପ୍ତ କୋଠରୀକୁ ଖୋଲିବେ ନିଜେ କଳ୍କୀ ଅବତାର। ଏହି ସବୁ କଥା କାଳ୍ପନିକ ଲାଗୁଥିବ, କିନ୍ତୁ ମାଳିକାରେ ବର୍ଣ୍ଣିତ ତଥ୍ୟ ଆଜି ଯାଏଁ କେବେ ଭୁଲ ହୋଇନାହିଁ। ଏହି ସବୁ କଥା କଳିଗ୍ରାସିତ ମନୁଷ୍ୟଙ୍କ ପାଇଁ ବିଷ ସହ ସମାନ, କିନ୍ତୁ ଭକ୍ତଙ୍କ ପାଇଁ ଅମୃତ ସହ ସମାନ। କାରଣ ଏହି କଥା ହେଉଛି ପ୍ରଭୁଙ୍କ ବିଷୟରେ, ଅନ୍ତିମ ଅବତାର କଳ୍କୀଙ୍କ ବିଷୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।